ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହେଉଛି, କାହିଁକିନା ଲଗାଣ ବର୍ଷା ଏବଂ ଲଗାଣ ବର୍ଷାରେ ବଢୁଛି ଦୟାନଦୀ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଦୟା ନଦୀର ସ୍ଥିତି ଆପଣ କଣ ଦେଖୁଛନ୍ତି? ଗ୍ରାଉଣ୍ଡ ରିଅଲିଟି କଣ ରହୁଛି ବର୍ତ୍ତମାନ?
Superfast news coverage power by Airtel. ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ ଲଘୁଚାପରେ ପରିଣତ ହୋଇଛି ଏବଂ ଆସ୍ତେ ଆସ୍ତେ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ତା ଅବପାତର ରୂପ ନେବ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଅର୍ଥାତ୍ ପ୍ରବଳ ବର୍ଷା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ହୀରାକୁଦରେ 34ଟି ଗେଟ୍ ଖୋଲିଥିବାରୁ ସମସ୍ତ ନଦୀରେ ପାଣି ଫୁଲ। ବର୍ତ୍ତମାନ ଯଦି ଆମେ କହିବା ଦୟା ନଦୀ କୂଳରେ ଅଛି, ଆପଣ ଦେଖୁଥିବେ ଏ ହେଉଛି ଦୟା ନଦୀର ସିଧାସଳଖ ଚିତ୍ର, ଯେଉଁଠିକି ବର୍ତ୍ତମାନ ପାଣି ବନ୍ୟା ଜଳ ପ୍ରବେଶ କରୁଛି, ଅର୍ଥାତ୍ କହିବା ଆମେ ପାଣି ବର୍ତ୍ତମାନ ଫୁଲ ଅଛି। ଏବଂ ଆଜି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ବରଗଡ଼, ଅନୁଗୁଳ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଏବଂ ଦେଓଗଡ଼। ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଦୀପ୍ତି, ଆପଣ ଜାଣିଥିବେ ଲଘୁଚାପଟା ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି ଏବଂ 24 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଅବପାତରେ ମଧ୍ୟ ପରିଣତ ହେବ ବୋଲି ଯାହା ଆଗୁଆ ଆକଳନ କରିଛି। ସେଥିପାଇଁ ତା ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ଏବଂ ଆମେ ଦେଖିବା କାଲି 5:30 ସୁଦ୍ଧା, ସନ୍ଧ୍ୟା 5:30 ସୁଦ୍ଧା ସବୁଠୁ ସମ୍ବଲପୁରରେ ଅଧିକ ବର୍ଷା ରେକର୍ଡ କରାଯାଇଥିଲା। ସମ୍ବଲପୁରରେ 129.2 ମିମି ବର୍ଷା ରେକର୍ଡ ହୋଇଥିଲା ଏବଂ ହୀରାକୁଦରେ 80.8 ମିମି ରେକର୍ଡ କରାଯାଇଥିଲା। ବରଗଡ଼ରେ 79.6 ମିମି ରେକର୍ଡ।
ବିଲକୁଲ, ନିହାତି ଭାବରେ ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ଲଗାଣ ବର୍ଷା ଚାରିଆଡେ ଦେଖିବାକୁ ମିଳୁଛି ଏବଂ ଅଧିକ ବର୍ଷା ବି ବର୍ତ୍ତମାନ ରେକର୍ଡ କରାଯାଉଛି। ବିଭିନ୍ନ ନଦୀ ଫୁଲୁଛି ଏବଂ ଗୋଟେ ପ୍ରକାରର ବନ୍ୟା ଆଶଙ୍କା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।